ହାଇ ଫ୍ରେଣ୍ଡସ୍, ସୁପ୍ରଭାତ। ମୁଁ ଡାକ୍ତର ସାଧୁଚରଣ ପଣ୍ଡା, ପ୍ରଫେସର କମ୍ୟୁନିଟି ମେଡ଼ିସିନ, ଭିମସାର, ବୁର୍ଲା। ପୁଣି ଥରେ ଆପଣଙ୍କ ପାଖକୁ ଆସିଛି କରୋନା ବିଷୟରେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ। ମୁଁ ଆଗରୁ କହି ରଖିଥିଲି ଯେ ଏ ଅଧ୍ୟାୟରେ ସାହାଯ୍ୟକାରୀ ଦୂରଭାଷ ବା ହେଲ୍ପଲାଇନ୍ ଫୋନ୍ ନମ୍ବର୍ସ ତଥା ଗୁଜବ ବା ର୍ୟୁମର ପ୍ରତି ଧ୍ୟାନ ନ ଦେବା ବିଷୟରେ କିଛି କହିବା ପାଇଁ, କିନ୍ତୁ କ୍ଷମା କରିବେ, ଏଥର ମୁଁ ସାହାଯ୍ୟକାରୀ ଦୂରଭାଷ ତଥା ରୋଗୀଙ୍କ ପ୍ରତି ବିଦ୍ବେଷ ଭାବ, ଘୃଣା ଭାବ ନ ରଖିବା ପାଇଁ, ହତାଦର ନ କରିବା ବିଷୟରେ ଆଜି ଆଲୋଚନା କରିବା। ପୁଣି ତା ପର ଅଧ୍ୟାୟରେ ଆମେ ସେ ଗୁଜବ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଚାଲନ୍ତୁ ତେବେ ଶୁଣିବା। ନମ୍ବର 104, ଜାଣିବା ଇଚ୍ଛା ଥିଲେ ଭାରି କରୋନା ରୋଗ ବିଷୟରେ ତୁରନ୍ତ ଫୋନ୍ କର ଥରେ। ସମ୍ପର୍କ ସେତୁ ଦୂରଭାଷ, ସବୁ ସଂଶୟ ହେବ ନାଶ। ସମ୍ପର୍କ ସେତୁ ଦୂରଭାଷ, ସବୁ ସଂଶୟ ହେବ ନାଶ। ମିଛୁଆ ରାଧୁଆ ହୁଅନି, ଦଣ୍ଡିତ ହେବ ଥାଅ ଜାଣି। ସେମିତି କେନ୍ଦ୍ର ସରକାର ପାଖରେ ଗୋଟିଏ ନମ୍ବର 1075, ତାହା ତୁମକୁ ଦେଖାଇବ ରାହା, ତୁମକୁ ଦେଖାଇବ ରାହା। କରୋନା ବାବଦ ଜିଜ୍ଞାସା ମେଣ୍ଟିବ ତମ ଜ୍ଞାନ ତୃଷା। ଏବେ ଆମେ ବିଦ୍ବେଷ ରହିତ ହୋଇ ରୋଗୀ ପ୍ରତି ଆମେ ବ୍ୟବହାର କେମିତି ପ୍ରଦର୍ଶନ କରିବା, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଶୁଣିବା। ରୋଗର ସନ୍ଦେହ ଜନ୍ମିଲେ, ରୋଗୀର ସାନ୍ନିଧ୍ୟରେ ଥିଲେ ଅଥବା କୋଭି ରୋଗୀ କେହି ତାଙ୍କରି ପ୍ରତି ଦ୍ୱେଷ ବହି କରିବ ନାହିଁ ରୋଷ ଜମା, ଆଚର ଧୈର୍ଯ୍ୟ ଦୟା କ୍ଷମା। କରିବ ନାହିଁ ରୋଷ ଜମା, ଆଚର ଧୈର୍ଯ୍ୟ ଦୟା କ୍ଷମା। ରୋଗୀ ନୁହେଁ କୋଭିକୁ ଦ୍ୱେଷ, ପାପୀ ନୁହେଁ ପାପକୁ ବିଦ୍ବେଷ। ଘୃଣା ବିଦ୍ବେଷ ରାଗ ରୋଷ କରନି ଘେନ ମୋ ସନ୍ଦେଶ। ସମବେଦନା ଅନୁଗ୍ରହ ଏ ଦିବ୍ୟ ଗୁଣ ସମୁଚ୍ଚୟ, ଆଚର ସମ୍ପ୍ରୀତି ସୁହାଗ କୋଭି ରୋଗୀକୁ ସହଯୋଗ। କରୋନା ଯୋଦ୍ଧା ଛନ୍ତି ଯେତେ, ଡାକ୍ତର ପୋଲିସ ସହିତେ, ନକରି କରୋନାକୁ ଭୟ, ଆମ ସୁରକ୍ଷା ଯାର ଧ୍ୟେୟ। କୃତଜ୍ଞ ହୁଅ ତାଙ୍କ ପ୍ରତି, ଯା ଘରେ ସେ ଭଡ଼ା ରହନ୍ତି। ନତଡ଼ ନଦିଅ ଯାତନା, ଦେଶର ସେ କରୋନା ସେନା, ଦେଶର ସେ କରୋନା ସେନା। ଆସେ ଯେ ରୋଗମୁକ୍ତ ହୋଇ, ପାଛୋଟି ନିଅ ତାକୁ ଭାଇ। ଦୂରତା ସାମାଜିକ ନୀତି ମାନିଲେ ନାହିଁ କିଛି ଭୀତି, ମାନିଲେ ନାହିଁ କିଛି ଭୀତି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଗୁଜବ ବା ର୍ୟୁମର କେତେ ଭୟଙ୍କର ଏବଂ ତାଠୁ ଦୂରରେ ରହିବା କେତେ ଦୂର ସମୀଚୀନ ଏ ରୋଗର ପ୍ରସାର ରୋକିବା ପାଇଁ, ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଯଦି ଏଇ ଜିନିଷର ଉପାଦେୟତା ଅନୁଭବ କରୁଛନ୍ତି, ପସନ୍ଦ କରନ୍ତୁ, ଅନ୍ୟକୁ ଜଣାନ୍ତୁ, କାରଣ ଆମେ ଜାଣିଲେ ଜିଣିବା। ଧନ୍ୟବାଦ।